ଦର୍ଶକ ବନ୍ଧୁ, 15 ବର୍ଷ ଏଇ ଯାହାଙ୍ଗିର ଖାନ, ତାଙ୍କର ଦବଦବା ଆପଣ କହିଲେ ନ ସରେ। 20ରୁ 30 ଲୋକଙ୍କୁ ମର୍ଡର କରିଛି ପ୍ରି ପ୍ଲାନିଂରେ, ଆଉ ସେ ବିଜେପି ନେତାମାନଙ୍କୁ ମଧ୍ୟ ମାରିଛି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଥିଲେ ବିଜେପି କର୍ମୀ, ଆଉ ସେଇମାନଙ୍କୁ ସେ ହତ୍ୟା କରିଛି, ଲୁଟପାଟ କରିଛି, ଆଉ ବହୁତ ମଧ୍ୟ ଅସତ ଉପାୟରେ ବିଜନେସ୍ କରୁଥିଲା, ସ୍ମଗଲିଂ କରୁଥିଲା ଦୁବାଇ ବିଭିନ୍ନ ପ୍ରକାର ଚୋରା ସାମଗ୍ରୀ। ଦର୍ଶକ ବନ୍ଧୁ, ଏବେ ଯେଉଁ ବିଜେପି ସରକାର ଆସିଲା, ଆଉ ଏ ବିଜେପି ସରକାର ଆସିଲା ପରେ ଯେଉଁ ତାପରେ ଆରମ୍ଭ ହେଲା ଭୟଙ୍କର କାରନାମା। ଦର୍ଶକ ବନ୍ଧୁ, ଏ ଯାହାଙ୍ଗିର ଖାନ ଲୁଚିଥିଲେ ନେପାଳରେ ଏକ ବିଳାସପୂର୍ଣ୍ଣ ହୋଟେଲରେ ମଦ୍ୟପାନ କରି ଆରାମସେ ତରୁଣୀମାନଙ୍କ ସହ ଦିନ କାଟୁଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏମିତି ତାଙ୍କର କଳା ବାଦଲ ଭାଗ୍ୟରେ ଆସିବ। ଦର୍ଶକ ବନ୍ଧୁ, ଏ ଯାହାଙ୍ଗିର ଖାନ ଯିଏକି ଅତି ଡାହାଣ ହାତ ଥିଲେ, ହୃଦୟ ଭିତରେ ରହୁଥିଲେ, ଏଇ ସଫେଦ ଶାଢ଼ୀ ଆଉ ହାୱାଇ ଚପଲ ମମତା ଦିଦି ଆଜ୍ଞା ଭାରି ଚାଲାକ ଆଜ୍ଞା, କଥା କହିବାରେ ମାଷ୍ଟର, କାମର ବି କ'ଣ ଚାଷ୍ଟର, କଥା କହିବାରେ ମାଷ୍ଟର। ମମତା ଦିଦି କେତେ ଚିଗୁଲେଇକି କହିବା, ଏସବୁ ଏବେ ଫିକା ପଡ଼ିଗଲାଣି। ଆଉ ପାଖରେ କେହି ନାହାନ୍ତି, ସବୁ ବର୍ତ୍ତମାନ ହାତ ଛଡ଼ା ଦେଲେଣି। 80ରୁ ଆସିଲେ 20, 60 ଜଣ କହିଲେ ଆମେ କରିବୁ ନୂଆ ଦଳ, ଆମେ ମମତାଙ୍କ ସହିତ ରହିବୁ ନାହିଁ। ମମତାଙ୍କର 15 ବର୍ଷର ଯେଉଁ ତଡ଼ପା ଗୁଣ ଆମେ ସବୁ ଜାଣିଛୁ, ଆମେ ତଡ଼ପେଇ ତଡ଼ପେଇକି ବଞ୍ଚିଛୁ। ଦର୍ଶକ ବନ୍ଧୁ, କେତେ ଉଗ୍ର ନାରୀ, କେତେ ଖତରନାକ, ଆପଣମାନେ ତାଙ୍କ କଥାବାର୍ତ୍ତାରୁ ଜାଣିପାରୁଥିବେ। ଆଉ ସୋସିଆଲ ମିଡ଼ିଆରେ ଏତେ ଜୋର ଭାଇରାଲ ହେଉଛି, ଯେଉଁଟାକି ଆପଣମାନେ ନିଶ୍ଚୟ ବୁଝୁଥିବେ। ଦର୍ଶକ ବନ୍ଧୁ, ସବୁଦିନେ ନୁହେଁ ଚାନ୍ଦିନୀ ରାତି, ସବୁଦିନେ ନୁହେଁ ଭାବ ପିରତି। ଏବେ ସରକାର ଆସିଲା ଶୁଭେନ୍ଦୁ ସରକାର, ଶୁଭେନ୍ଦୁ ଦାଦାଙ୍କର ସରକାର, ଆଉ ସିଏ ଏମିତି ଭାବରେ ମୂଳପୋଛ କଲେଣି, ଆପଣ ଦେଖୁଥିବେ। ପ୍ରଥମେ ଷ୍ଟ୍ରୋକ୍ ଦେଲେ ବାଂଲାଦେଶୀ ହଟାଅ, ତାପରେ ଆରମ୍ଭ କଲେ ଯେଉଁମାନେ 15 ବର୍ଷ ଧରି ବେଙ୍ଗଲକୁ ଲୁଟିଛନ୍ତି, ଲୁଟ ତରାଜ କରିଛନ୍ତି, ଲୋକଙ୍କୁ ମର୍ଡର କରିଛନ୍ତି, ଘରେ ନିଆଁ ଲଗେଇଛନ୍ତି, ବିଭିନ୍ନ ମିଛ କେସ୍ରେ ବିଜେପି କର୍ମୀ ନେତାମାନଙ୍କୁ ଫସାଇଛନ୍ତି। ଆଉ ଯେଉଁ ଅଫିସରମାନେ କଳା କାରନାମା କରୁଥିଲେ, ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରୁଛନ୍ତି ଶୁଭେନ୍ଦୁ ସରକାର। ଦର୍ଶକ ବନ୍ଧୁ, ଏ ଦିନା ଦିନେ ଆପଣମାନେ ଜାଣିଥାନ୍ତୁ, ଏଇ ଯେମିତି 24 ବର୍ଷ ଓଡ଼ିଶାରେ ସରକାର କଲେ ନବୀନ ବାବୁ। ନବୀନ ବାବୁ ତ ସରକାର ତାଙ୍କ ନାଁରେ ଚାଲିଲା, କିନ୍ତୁ ପାଣ୍ଡୁ ବାବୁଙ୍କ ନାଁରେ ଚାଲିଲା ସବୁ କିଛି। କିନ୍ତୁ ଏବେ କ'ଣ ଆପଣ ଜାଣୁଥିବେ। Bureau report, Grand Digital Life.